Hello students, welcome to our channel Whiteboard ED. ମୁଁ ସିକୁନ ଆଣ୍ଡ ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ, ଯୋଉଟା ସେଟ୍। ତ ସେଟ୍ ପଢିବା ପୂର୍ବରୁ ଆମେ ବର୍ତ୍ତମାନ ଦେଖିବା ସେଟ୍ ଥିଓରି କିଏ ଦେଇଥିଲେ, ଠିକ ଅଛି? ଜର୍ଜ କ୍ୟାଣ୍ଟର, ଯିଏକି ଜଣେ ଜର୍ମାନ ଗଣିତଜ୍ଞ, ତାଙ୍କେ ସେଟ୍ ଥିଓରି ଦେଇଥିଲେ। ଆଣ୍ଡ ସେଟ୍ କାହାକୁ କୁହାଯାଏ? କୌଣସି ଗୋଟିଏ ଗୋଷ୍ଠୀ କିମ୍ବା ସମାହାରକୁ ସେଟ୍ ବୋଲି କୁହାଯାଏ। ବର୍ତ୍ତମାନ ସେଟ୍ର ଏକ୍ଜାମ୍ପଲ ଦେଖିବା, ଠିକ ଅଛି? ତ ଇଂରାଜୀ ବର୍ଣ୍ଣମାଳାର ସେଟ୍ ଆମେ କାହାକୁ କହିପାରିବା? ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆମେ ଯଦି ସବୁ ଲେଟରକୁ ଏକାଠି କରି ଲେଖିବା, ତାହେଲେ ସେଇଟାକୁ ଆମେ ଇଂରାଜୀ ବର୍ଣ୍ଣମାଳା ସେଟ୍ ବୋଲି କହିବା। ସେମିତି ଗଣନ ସଂଖ୍ୟା ସେଟ୍ କାହାକୁ କହିବା ନା 1 ଠୁ ଇନଫିନାଇଟ ପର୍ଯ୍ୟନ୍ତ 1 2 3 4 5 6 ସବୁ ଯାକୁ ଏକାଠି କରି ଯଦି ଲେଖିବା, ସେଇଟାକୁ ଆମେ ଗଣନ ସଂଖ୍ୟାର ସେଟ୍ ବୋଲି କହିବା। ସେମିତି ସପ୍ତାହର ଦିନ ଗୁଡ଼ିକୁ ଯଦି ଆମେ ଏକାଠି କରି ଲେଖୁଛନ୍ତି ରବିବାରଠୁ ଶନିବାର ପର୍ଯ୍ୟନ୍ତ, ତାହେଲେ ସେଇଟାକୁ ଆମେ କହିବା ସପ୍ତାହର ଦିନ ଗୁଡ଼ିକର ସେଟ୍ ବୋଲି। ସେମିତି ଯୁଗ୍ମ ସଂଖ୍ୟାର ସେଟ୍ କାହାକୁ କହିବା ନା 2 4 6 8 ଏମିତି କରିକି ଇନଫିନାଇଟ ପର୍ଯ୍ୟନ୍ତ, ସେଇଟାକୁ ଆମେ ଯୁଗ୍ମ ସଂଖ୍ୟାର ସେଟ୍ ବୋଲି ତାକୁ କହିବା। ଏବେ ଆମେ ଦେଖିଲେ କଣ ସେଟ୍ କାହାକୁ କୁହାଯାଏ, ହଁ କି ନାଇଁ? ଏବେ ଦେଖିବା ଉପାଦାନ କାହାକୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେମାନଙ୍କୁ ଗୋଟିଏ ଗୋଟିଏ ଉପାଦାନ ବୋଲି କହିବା। ଯେମିତି ଦେଖ, ଇଂରାଜୀ ବର୍ଣ୍ଣମାଳାର ସେଟ୍ ଆମେ ଯେମିତି କହୁଥିଲେ ଏ ଠୁ ଜେଡ୍ ପର୍ଯ୍ୟନ୍ତ, ତ ଉପାଦାନ କାହାକୁ କହିବା? ଏଇ ଏ ଗୋଟେ ଉପାଦାନ, ବି ଗୋଟିଏ ଉପାଦାନ, ସି ଗୋଟିଏ ଉପାଦାନ, ଏମିତି କରିକି ସବୁ ଏ ବି ସି ଜେଡ୍ ପର୍ଯ୍ୟନ୍ତ ଯଦି ଆମେ ଏକା ଏକା ଧରିବା, ତାହେଲେ ଏ ଲେଟର ଗୋଟେ ଉପାଦାନ ହେଇଯିବ। ସେମିତି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ଉପାଦାନ କାହାକୁ କହିପାରିବା? ଏ 1 ଗୋଟେ ଉପାଦାନ ହେଇଯିବ, 2 ଗୋଟେ ଉପାଦାନ ହେଇଯିବ, ଠିକ ଅଛି, 3 ଗୋଟେ ଉପାଦାନ ହେଇଯିବ, 4 ଗୋଟେ ଉପାଦାନ ହେଇଯିବ, ହଁ କି ନାଇଁ? ସେମିତି ଯଦି ଦିନକୁ ଦେଖିବା, ରବିବାର ଗୋଟେ ଉପାଦାନ ହେଇଯିବ, ସୋମବାର ଗୋଟେ ଉପାଦାନ, ଶନିବାର ବି ଗୋଟେ ଉପାଦାନ ହେଇଯିବ, ଠିକ ଅଛି? ତ ଏବେ ଦେଖିବା ଆମେ ସେଟ୍ କୁ କିପରି ଲେଖିବା, ଠିକ ଅଛି? ତ ସେଟ୍ ର ନାମକୁ ସାଧାରଣତଃ ଆମେ କ୍ୟାପିଟାଲ ଲେଟରରେ ଲେଖାଯାଏ, ହଁ କି ନାଇଁ? ଯେମିତି କ୍ୟାପିଟାଲ ଏ ହଉ, କ୍ୟାପିଟାଲ ବି ହଉ। ଧରି ନିଅନ୍ତୁ ଏବେ ବି ସେଟ୍ ଗୋଟେ, ତାର ଅର୍ଥ capital B is equal to A B C D ଏମିତି ଲେଖିକି ଏଟାକୁ କ୍ୟାପିଟାଲ ବି ଦ୍ୱାରା ତାର ନାମକରଣ କରାଯାଏ। ସେମିତି ଏ ଭିତରେ ଯଦି କିଛି ଉପାଦାନ ରହିଯାଏ, ତାହେଲେ ସେଟାକୁ small a, small b, small c, small d ହିସାବରେ ଲେଖାଯାଏ, ହଁ କି ନାଇଁ? ଗୋଟେ ସେଟ୍ ଏ ସେଟ୍ ରେ ଏବେ କଣ small a, small b, small c ଏଯାକ ହେଲେ ତାର କଣ ଉପାଦାନ। ଏ ସେଟ୍ ଗୋଟିଏ ସେଟ୍ ରେ ଯଦି ଗୋଟିଏ ଉପାଦାନ ଏ ହୋଇଥାଏ, ତେବେ small a belongs to capital A। ଏଠି ଦେଖ, ଏଠି କ୍ୟାପିଟାଲ ଏ ଅଛି, ଏଠି କଣ ଅଛି? ସ୍ମଲ ଏ। କଣ ସ୍ମଲ ଏ ଟା ଏଠି ଏ ସେଟ୍ ରେ ବିଲଙ୍ଗସ କରୁଛି, ହଁ କି ନାଇଁ? ତ ସେଇଥିପାଇଁ ଏ ଚିହ୍ନଟାକୁ କଣ କୁହାଯାଏ? ଚିହ୍ନଟାକୁ ବିଲଙ୍ଗସ ଟୁ ବୋଲି କୁହାଯାଏ। ତାର ଅର୍ଥ ଏ ଯୋଉ ସ୍ମଲ ଏ ଟା ଏ କ୍ୟାପିଟାଲ ଏ ର ସେଟ୍ ରେ ଅଛି। ଯଦି ଏକ୍ଜାମ୍ପଲ ଦେଖିବା, ଏବେ ରାମଙ୍କର ଫ୍ୟାମିଲି ହିଁ ଦେଖିନିଅ। ରାମ କଣ ମାନେ ଦଶରଥଙ୍କ ଫ୍ୟାମିଲିରେ ବିଲଙ୍ଗସ କରୁଥିଲେ। ସେମିତି ଆପଣ କଣ ଆପଣଙ୍କ ଫ୍ୟାମିଲିରେ ବିଲଙ୍ଗସ କରୁଛନ୍ତି, ହଁ କି ନାଇଁ? ଯଦି ଏଇଠି ଦେଖନ୍ତୁ D not belongs to A, ତାର ଅର୍ଥ ଏ ବି ସି ଅଛି, ଡି ନାହିଁ, ତାର ଅର୍ଥ ଏ ଯୋଉ ଡି ଉପାଦାନଟା ଏ ସେଟ୍ ରେ ନାହିଁ, ହଁ କି ନାହିଁ? ସେଇଥିପାଇଁ ଏ ଯୋଉ belongs to not belongs to ହେଇଯିବ, ତାର ଅର୍ଥ ଡି ଏ ସେଟ୍ ରେ ନାହିଁ, ଠିକ ଅଛି? ତ ସେଟ୍ ଲେଖିବାର ପ୍ରଣାଳୀ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତ ଠିକ ଅଛି, ତାଲିକା ପଦ୍ଧତିକୁ କେମିତି ଲେଖାଯାଏ ନା ପ୍ରଥମ ଦିଟା କୁଟିଳ ବନ୍ଧନୀ ଭିତରେ ସବୁ ଉପାଦାନ ଗୁଡିକୁ ଲେଖାଯାଏ, ଆଉ ଯୋଉ ଉପାଦାନ ଯାକ ରହିବ ବି ସେ ଭିତରେ କଣ କମା ଦେବା ଆବଶ୍ୟକ। ଯଦି କମା ନ ଦେବା ତାହେଲେ ସେଟା ଭୁଲ ହେଇଯିବ, ହଁ କି ନାଇଁ? ସେଥିପାଇଁ ଆମକୁ କଣ କରିବାକୁ ପଡିବ? କମା ଉପାଦାନ ଭିତରେ କମା ଦେବାକୁ ପଡିବ। ସେମିତି ଏ ଯୋଉ n is equal to 1 2 3 4, n ଗୋଟେ ସେଟ୍ ହେଲା, ହଁ କି ନାଇଁ? ତାହେଲେ ତାର ଉପାଦାନ ଗୁଡିକ ହେଲା 1 2 3 4 ଇନଫିନାଇଟ ପର୍ଯ୍ୟନ୍ତ। ଏ n କୁ କଣ କୁହାଯାଉଛି ନା ଗୋଟିଏ ଗଣନ ସଂଖ୍ୟାର ସେଟ୍ ବୋଲି କୁହାଯାଏ। ସେମିତି z କୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କୁହାଯାଏ, ଯୋଉଥିରେ କଣ 0 ଆସେ, ସେମିତି -1 -2 -3 ଏମିତି କରି ଇନଫିନାଇଟ ପର୍ଯ୍ୟନ୍ତ, ସେମିତି +1 +2 +3 କରିକି ପଜିଟିଭ ଇନଫିନାଇଟ ପର୍ଯ୍ୟନ୍ତ, ସେ ଯୋଉ ସବୁ ଯାକୁ ମିଶେଇଲା ପରେ ସେଇଟା ଆମକୁ କଣ କୁହାଯାଏ ନା ଜେଡ୍ ବୋଲି କୁହାଯାଏ, ଯୋଉଟା କଣ ପୂର୍ଣ୍ଣ ସଂଖ୍ୟା ତାକୁ କୁହାଯାଏ, ଠିକ ଅଛି? ତ ତାଲିକା ପଦ୍ଧତିରେ ଆମେ ଗୋଟେ ଦେଖିବା, ଧରି ନିଅନ୍ତୁ ଆମେ ଗୋଟେ ଏଠି ସି ସେଟ୍ ବୋଲି ନବା, ଠିକ ଅଛି? ସି ସେଟ୍ ରେ 1 2 3 4 ବୋଲି ନେଲେ, ଠିକ ଅଛି? ତ ଆଉ ଗୋଟେ ସେଟ୍ ନବା ଡି ସେଟ୍ ବୋଲି, ସେଥିରେ କଣ ଅଛି? 4 2 1 ତ ଏଇଠି ଦେଖନ୍ତୁ, ଏ ଯୋଉ ସି ସେଟ୍ ରେ ଯୋଉ ଉପାଦାନ ଅଛି 1, 2, 3, 4 ଅଛି, ସେମିତି ଡି ସେଟ୍ ରେ କଣ ଅଛି? 4, 2, 1, 3 ଅଛି। ତ ଏଥିରେ କଣ ହଉଛି, ଏଇଠି ଯୋଉ ଉପାଦାନ ଗୁଡିକ ଅଛି ଏଇଠି ବି ସେଇ ଉପାଦାନ ଅଛି କି ନାହିଁ? ତ ଏଇଠି ଖାଲି ଆମକୁ କଣ ହେଇଛି, ଯୋଉ ଲେଟର ନମ୍ବର ଯାକୁ କଣ କରାହେଇଛି ନା ଏପଟ ସେପଟ କରି ଲେଖା ହେଇଛି। ତ ଏଇଠି କଣ ହେଇଯିବ ନା C set is equal to D set। କାହିଁକି? କାହିଁକି ନା ୟାର ଉପାଦାନ ଯେତିକି ୟାର ଉପାଦାନ ବି ସେତିକି ଅଛି ଏବଂ ସେମ୍ ଅଛି। ଠିକ ଅଛି। ତ ଏବେ କଣ ହେଇଗଲା ନା ଏ ଦିଟା ସେମ୍ ହେଇଗଲା। ଅର୍ଥାତ୍ ମୁଁ କଣ କହିଲି, ଯଦି ଗୋଟିଏ ସେଟ୍ର ଉପାଦାନ ଅନ୍ୟ ଗୋଟିଏ ସେଟ୍ର ଉପାଦାନ ସହ ସମାନ ଥିବ ତାହେଲେ ଦିଟା ଯାକ ସେଟ୍ ସମାନ। ତ ଏବେ ଦେଖିବା ଆଉ ଗୋଟେ ସେଟ୍ ଏକ୍ସ ବୋଲି। ଏଥିରେ ମୁଁ କଣ ନେବି? A B A C C D D E। ଠିକ ଅଛି। ତ ୟାକୁ ଗୋଟିଏ ସେଟ୍ ଆମେ କହିପାରିବା ନାହିଁ। କାହିଁକି? କାହିଁକି ନା ଏଥିରେ କଣ ହେଇଛି ଦେଖନ୍ତୁ, ଏ ଉପାଦାନ ଏଇଠି ଗୋଟେ ଅଛି, ଏ ଉପାଦାନ ମାନେ କୌଣସି ବି ଗୋଟିଏ ସେଟ୍ରେ ଡବଲ ଉପାଦାନ ରହିପାରିବ ନାହିଁ। ତ ସେଇଟା କଣ ହେଇଯିବ ନା ସିଙ୍ଗଲ ଉପାଦାନ ହେଇଯିବ। X is equal to A B C D E। ଠିକ ଅଛି। ତ କୌଣସି ବି ଗୋଟିଏ ସେଟ୍ରେ ଯଦି ଗୋଟେ ଏ ଆସିଲା ହାରି ତ ସେକେଣ୍ଡ କୌଣସି ବି ଜାଗାରେ ଆଉ ଏ ଆସିବ ନାହିଁ। ସେମିତି ଯଦି ବି ପ୍ରଥମେ ଆସିଛି ହାରି ଆଉ ବି ଆମେ ଏ ସେଟ୍ରେ ଲେଖିପାରିବା ନାହିଁ। ବର୍ତ୍ତମାନ ଆମେ ତାଲିକା ପଦ୍ଧତି କଣ ଦେଖିଦେଲେ, ଦେନ୍ ନେକ୍ସଟ ଭିଡିଓରେ ଆମେ ଦେଖିବା ସୂତ୍ର ପଦ୍ଧତି କଣ। Thank you. And ଯଦି ଆପଣଙ୍କ ଭିଡିଓ ଭଲ ଲାଗିଲା then like, share and subscribe କରନ୍ତୁ।